ପାଇଁ ଜୀବନ ଦେଇଦେବୁ, ହେଲେ କାହା ଜୀବନ ନେବା କଥା କେବେ ବି ଭାବିପାରିବୁନି। ମୁଁ ପୁରା ଠିକ୍ ଅଛି ଆଉ ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି। ଦିଦି, କହ ନା ସମସ୍ତଙ୍କୁ ମୁଁ ପୁରାପୁରି ଠିକ୍ ଅଛି, ବଞ୍ଚିଛି। ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ନା? ନତାଶା। ଜଜ୍ ସାହେବ, ମୁଁ ନତାଶା। ସରି, ମୁଁ ବିନା ପରମିଶନରେ ଏଠିକି ଆସିଗଲି। ହେଲେ କ'ଣ କରିଥାନ୍ତି? ଯେତେବେଳେ ଦିଦି ମୋତେ କହିଲା ମୋତେ ମାରିବା କେସ୍ରେ ମାହିକୁ ଆରେଷ୍ଟ କରିନେଇଛନ୍ତି ପୁଲିସ, ସେତେବେଳେ ମୁଁ ନିଜକୁ ସମ୍ଭାଳି ପାରିଲିନି, ସିଧା ଏଠିକି ଚାଲି ଆସିଲି। ହେଲେ I am very sorry, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ମେଡିସିନର ପ୍ରଭାବ ତ ସେଇଥିପାଇଁ। କିନ୍ତୁ ମୋର ଏଠିକି ଆସିବା ନିହାତି ଜରୁରୀ ଥିଲା। ଇଏ ମାହି ମୋ ସାନ ଭଉଣୀ। ପିଲାଦିନେ ଗୋଟେ ଘଣ୍ଟା ଦୁହେଁ ଦୁହିଁଙ୍କୁ ନ ଦେଖିପାରିଲେ ରହିପାରୁନଥିଲୁ। ପରସ୍ପରକୁ ବହୁତ ଭଲ ପାଉ, ତାହେଲେ କେମିତି ଆମ ଦି ଜଣଙ୍କ ଭିତରେ ଘୃଣା ଆସିବ? ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେଇଦେବୁ, ହେଲେ କାହା ଜୀବନ ନେବା କଥା କେବେ ବି ଭାବିପାରିବୁନି। ମୁଁ ପୁରା ଠିକ୍ ଅଛି ଆଉ ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି। ଦିଦି, କହ ନା ସମସ୍ତଙ୍କୁ ମୁଁ ପୁରାପୁରି ଠିକ୍ ଅଛି, ବଞ୍ଚିଛି, ମୋର କିଛି ବି ହେଇନି। ଜଜ୍ ସାହେବ, ମାହିକୁ ଛାଡ଼ି ଦିଅନ୍ତୁ, ସେ କିଛି ବି କରିନି। ସେ କେବେ ବି ମୋତେ ମାରିବାକୁ ଚେଷ୍ଟା ହିଁ କରିନି। ମୋ ସାନ ଭଉଣୀ ନିର୍ଦ୍ଦୋଷ।
କିନ୍ତୁ ସେ ପ୍ରମାଣ?
ସବୁ ମିଛ। ମୁଁ ଏଇଟା ବି ଜାଣିନି ୟା ଅଗେନଷ୍ଟରେ କିଏ କେସ୍ ଫାଇଲ୍ କରିଛି। କେବଳ ମିଛରେ ମିଛରେ ମୋ ମାହିକୁ କଷ୍ଟ ଦେବା ପାଇଁ ଏସବୁ କିଛି କରିଛି। ହେଲେ ମୋ ମାହି କିଛି ବି କରିନି। ଯିଏ ବି ଏ କେସ୍ ଫାଇଲ୍ କରିଛି କି ଯିଏ ବି ଏ କେସ୍ ପଛରେ ଅଛି, ସେ ସବୁ କିଛି ମିଛ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।